ହିରୋଇନ୍ ରିୟାଙ୍କ ଚାକରାଣୀଙ୍କର ଏତେ ଏତେ ଅଭିଯୋଗ ପରେ ବି ଏବେ ବି ରିୟା କିଛି ଏମିତି କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନଙ୍କ ଲୋମମୂଳ ଟାଙ୍କୁରି ଉଠିବ ଏବଂ ଆପଣ ବି କହିବେ, ଏମିତି ସତରେ ହିରୋଇନ୍ ହୋଇପାରନ୍ତି? ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଆନ୍ତୁ। ତେବେ ହିରୋଇନ୍ ରିୟାଙ୍କ ମେଡ଼୍ ବା ଚାକରାଣୀ ଅଭିଯୋଗ ଆଣିଥିଲେ ଯେ ରିୟା ତାଙ୍କୁ ବାହାର ପଟୁ କୌଣସି ବାହାର ଜାଗାକୁ ଗଲେ ବନ୍ଦ କରିଦେଇଯାଆନ୍ତି ଏବଂ ଏଭଳିକି ଦେଢ଼ ବର୍ଷରେ ମାତ୍ର 10,000 ଟଙ୍କା ତାଙ୍କ ପାରିଶ୍ରମିକ ଦେଇଥିବା ବେଳେ ତାଙ୍କୁ ବହୁତ ଟର୍ଚର କରିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ କେବଳ ରିୟା ନୁହେଁ, ତାଙ୍କ ସ୍ୱାମୀ ସୁନୀଲ ମଧ୍ୟ ଏଭଳି କିଛି କରୁଥିବାର ଦେଖିବାକୁ ମିଳିଥିଲା। ତେବେ ରିୟା ଏବଂ ତାଙ୍କ ସ୍ୱାମୀ ଅଭିଯୋଗ କରୁଥିଲେ ଯେ ରିୟାଙ୍କର ସମସ୍ତ ଡ୍ରେସ୍ ସେ କୁଆଡ଼େ ବାହାରେ ବାଣ୍ଟି ଦେଉଛନ୍ତି। ଏହା ସହିତ ତାଙ୍କର କୌଣସି କଟକରେ ବୟଫ୍ରେଣ୍ଡ ଅଛନ୍ତି ଏବଂ ତାଙ୍କୁ ଦେଇ ଦେଉଥିବାର ମଧ୍ୟ ଚର୍ଚ୍ଚା କରୁଥିବାର ରିୟା ତାଙ୍କ ମେଡ଼୍ କହିଛନ୍ତି ଏବଂ କହିଛନ୍ତି ଯେ ମୋତେ ପ୍ରାୟ 50ରୁ 100 ଥର ବସ୍ ଉଟ୍ କରନ୍ତି, ସେଥିପାଇଁ ମୁଁ ବେଳେବେଳେ ଏବେ ବି ଚାଲି ବି ପାରୁନି। ତେବେ ରିୟାଙ୍କର ଏଭଳି ଅମାନୁଷିକ ଅତ୍ୟାଚାର ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ମେଡ଼୍ଙ୍କ ଠାରୁ ରିୟା ଏବଂ ତାଙ୍କ ସ୍ୱାମୀ ସୁନୀଲଙ୍କର ଏଭଳି ବ୍ୟବହାର ଶୁଣିଲା ପରେ ସମସ୍ତେ ପୁରାପୁରି ରାଗି ଯାଇଛନ୍ତି ଏବଂ ରିୟାଙ୍କୁ ଅନେକ ଆଡ଼ୁ ସମାଲୋଚନା ମଧ୍ୟ ହେଉଛି। କିନ୍ତୁ ରିୟାଙ୍କର ଏପରି ଯେଭଳି ଖାତିର ପଡ଼ୁନାହିଁ, କାହିଁକି ନା ରିୟା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୁରାପୁରି ଆକ୍ଟିଭ୍ ଅଛନ୍ତି। ଅନେକ ଷ୍ଟୋରି ଏବଂ ଭଲ ଭଲ ଜାଗାକୁ ବୁଲିବାକୁ ଯାଉଥିବାର ଷ୍ଟୋରି ମଧ୍ୟ ଅପଲୋଡ଼ କରୁଛନ୍ତି। କିନ୍ତୁ ତାଙ୍କ ଚାକରାଣୀ ଆଣିଥିବା ଅଭିଯୋଗ ଉପରେ କୌଣସି ଗୋଟେ ବି ତଥ୍ୟ ମନ୍ତବ୍ୟ ଦେଉନାହାନ୍ତି ଏବଂ କୌଣସି କଥା ବି ମୁହଁ ଖୋଲୁନାହାନ୍ତି। ଏଥିରୁ ପୁରାପୁରି ଜଣାପଡ଼ୁଛି ଯେ ରିୟାଙ୍କର ତାଙ୍କ ଚାକରାଣୀ ପ୍ରତି ଥିବା ବ୍ୟବହାରରେ କୌଣସି ଆସିନି ସୁଧାର ଏବଂ ସେ ତାଙ୍କ ଚାକରାଣୀଙ୍କ ବ୍ୟବହାରକୁ ଖାତିର ବି କରନ୍ତିନି। ତେବେ ଚାକରାଣୀ ଯାହା କହୁଛି କି ନା କହୁ, କିନ୍ତୁ ରିୟା ତାଙ୍କ ଦୁନିଆରେ ବେଶ ମଜାରେ ଅଛନ୍ତି ଏବଂ ସେ ଜାଣିଛନ୍ତି ତାଙ୍କର କିଛି ହୋଇପାରିବ ନାହିଁ। ସେଥିପାଇଁ ବୋଧେ ଇନଷ୍ଟାଗ୍ରାମରେ ନିଜ ଷ୍ଟୋରି ଅପଲୋଡ଼ କରୁଥିବା ସମୟରେ ଚାକରାଣୀଙ୍କ କଥାରେ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲିନାହାନ୍ତି ରିୟା। ତେବେ ଏଭଳି ମାନବିକତା ଏବଂ ଏଭଳି ମନୁଷ୍ୟକୁ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।